ସୁନୟନା, ତୁ ଏ ବ୍ରତ କାହା ପାଇଁ ରଖିଛୁ?
ବିବେକ ବାବୁଙ୍କ ପାଇଁ। ମମି, ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ଯେତେବେଳେ ସ୍ୱାମୀ ସ୍ତ୍ରୀ ଫେରା ନିଅନ୍ତି, ଜନ୍ମ ଜନ୍ମ ପାଇଁ ସାଥୀ ହେଇ ରହିବାକୁ କଥା ଦିଅନ୍ତି, ସେତେବେଳେ ତ କୌଣସି ପେପରର ଆବଶ୍ୟକତା ପଡ଼େନି। ଆଜି ଗୋଟେ ପେପରରେ ସାଇନ୍ କରିଦେଲେ ସମ୍ପର୍କ କେମିତି ତୁଟିଯିବ? ମମି, ବିବେକ ବାବୁ ମୋ ସିନ୍ଥିରେ ସିନ୍ଦୁର ଦେଇଛନ୍ତି, ବେକରେ ମଙ୍ଗଳସୂତ୍ର ପିନ୍ଧେଇଛନ୍ତି। ସିଏ ଆଜି ବି ମୋ ସ୍ୱାମୀ। ମୁଁ ତାଙ୍କ ପାଇଁ ଏ ବ୍ରତ ରଖିଛି।
ମୁଁ ତୋର ଏ ବ୍ରତ କେବେ ବି ପୁରା ହେବାକୁ ଦେବିନି।
ମମି, ଆପଣ ମୋ ପୂଜାରେ ବିଘ୍ନ ଘଟେଇ ପାପର ଭାଗିଦାରୀ ହେବା ପାଇଁ କାହିଁକି ଚାହୁଁଛନ୍ତି?
କାହିଁକି ନା ତୁ ଭୁଲ କରୁଛୁ ସୁନୟନା। ଏ ଅଧିକାର ତୋର ନୁହଁ, ଅନିଶାର।
ମୁଁ କାହା ଅଧିକାରକୁ ଛଡ଼େଇବାକୁ ଚାହୁଁନି ମମି। ମୁଁ କେବଳ ମୋ ସ୍ୱାମୀଙ୍କ ପାଇଁ ବ୍ରତ ରଖିଛି। ମୁଁ ପୂଜା କରୁଛି ବୋଲି ବୋଧେ ଅନିଶା ଯାଇକି ମମିଙ୍କୁ କହିଛନ୍ତି।
ତୁ ଯେତେ ବ୍ରତ ରଖୁଛୁ ରଖ ସୁନୟନା, ଯେତେ ପୂଜା କରୁଛୁ କର, ହେଲେ ବିବେକ ହାତରୁ ପାଣି ପିଇ ଅନିଶା ହିଁ ବ୍ରତ ଭାଙ୍ଗିବ, ତୁ ନୁହଁ। ତୋର ଏ ବ୍ରତକୁ ମୁଁ ସଫଳ ହବାକୁ ଦେବିନି।
ମୁଁ ଏ ବ୍ରତ ବିବେକ ବାବୁଙ୍କ ହାତରେ ଭାଙ୍ଗିବି ବୋଲି ରଖିନି। ମୁଁ ଏ ବ୍ରତ ରଖିଛି ଆମ ସମ୍ପର୍କ ଜନ୍ମ ଜନ୍ମ ପାଇଁ ଅତୁଟ ହେଇକି ରହୁ। ମୋତେ ଯାହା ଲାଗୁଛି, ମୁଁ ଏ ବ୍ରତ ରଖେ ବୋଲି ଅନିଶା ବି ଚାହୁଁନାହାନ୍ତି। ହେଲେ କାହିଁକି? ମୁଁ ଆଇସ୍ ଥେରାପି ଦିନ ଯୋଉ ଛାଇ ଦେଖିଥିଲି, ସେ ଛାଇ ଅନିଶାଙ୍କ ଭଳି ଥିଲା। ଆଉ ସୁପ୍ରେ ଆଜି ଅନିଶା ପୋକ ମିଶେଇଛନ୍ତି। ମୁଁ ଅନିଶାଙ୍କ ବିରୁଦ୍ଧରେ କହିବା ପାଇଁ ମୋ ପାଖରେ କିଛି ପ୍ରମାଣ ନାହିଁ। ହେ ଭୋଳା ବାବା, ହେ ମାତା ପାର୍ବତୀ, ମୋତେ ଯେତେ କଷ୍ଟ ଦଉଛ ଦିଅ, ହେଲେ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ। ସମସ୍ତେ ହସ ଖୁସିରେ ରୁହନ୍ତୁ।